ବର୍ତ୍ତମାନ ସମୟରେ ଯେଉଁ ଆଶାୟୀମାନେ ସରକାରୀ ଚାକିରିକି ଅପେକ୍ଷା କରିଛନ୍ତି, ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଯେପରି ଆପଣଙ୍କର RI, ARI, ଅମିନ ଏବଂ JR ପଦବୀର ନିଯୁକ୍ତି ପାଇଁ ନୋଟିଫିକେସନ୍ ଖୁବ୍ ଶୀଘ୍ର ଆସୁଛି। ଏବଂ ମୁଖ୍ୟତଃ ଏଇ RI, ARI, ଅମିନ, JRI ପାଇଁ କ'ଣ ସବୁ ଯୋଗ୍ୟତା ରହିବ, କିପରି ସିଲେକ୍ସନ୍ କରାଯିବ, କିପରି ଆପଣ ଆଗରୁ ପ୍ରସ୍ତୁତି କରିବେ ତେବେ ଆପଣ ଜବ୍ଟିଏ କରିପାରିବେ, ପୁରା ଡିଟେଲ୍ସ ଆମେ ଆଲୋଚନା କରିବା। ତା ପୂର୍ବରୁ କହି ରଖୁଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ନିଜର ସମସ୍ତ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ପ୍ରଥମତଃ ମୁଁ ଆପଣଙ୍କୁ ନେଇଯାଉଛି ଯେଉଁଟାକି ଆପଣଙ୍କର ରେଭିନ୍ୟୁ ଏବଂ ଡିଜାଷ୍ଟର ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟ ତରଫରୁ ଗୋଟେ ନୋଟିଫିକେସନ୍ ଥିଲା, ଯେଉଁଥିରେ ଆପଣଙ୍କର କ'ଣ ନା 20 ଜାନୁଆରୀ 2023ରେ ରିଲିଜ୍ ହେଇଥିଲା। ଏବଂ ମୁଖ୍ୟତଃ ମନେ ରଖନ୍ତୁ, ଏଥିରେ କ'ଣ କୁହାଯାଇଥିଲା। ଏଇଟା ସମସ୍ତ ଯେଉଁଟାକି ସେକ୍ରେଟେରିଏଟ୍ରୁ ଆସିଥିଲା। କେଉଁଠିକୁ ନା ଷ୍ଟାଫ୍ ସିଲେକ୍ସନ୍, ଯେଉଁଟାକି Odisha Subordinate Staff Selection Commission ଓଡ଼ିଶାକୁ, OSSSCକୁ। କାହିଁକିନା ବେସ୍ ଲେଭେଲରେ ଥିବା ଆପଣଙ୍କର ରେଭିନ୍ୟୁ ଆଡମିନିଷ୍ଟ୍ରେସନ୍ ରିଗାର୍ଡ଼ିଂ ନୋଟିଫିକେସନ୍ ବା ଯେଉଁ ଭେକେଣ୍ଟ ରହିଛି, ତାକୁ ପୂରଣ କରିବା ପାଇଁ ରହିଥିଲା। ଦେଖନ୍ତୁ, ପ୍ରଥମତଃ ମୁଁ କହି ରଖୁଛି, ଯଦି ଆମେ ବେସ୍ ଲେଭେଲର ପୋଷ୍ଟ ଦେଖିବା, ଯେଉଁଟାକି ଆପଣଙ୍କର RI ପଦବୀ କେତୋଟି ନା 326ଟି ବର୍ତ୍ତମାନ ସମୟରେ ଫାଙ୍କା ଅଛି। ଏଇଟା ମଧ୍ୟ ଆପ୍ରୁଭାଲ୍ ହେଇଛି, ଖୁବ୍ ଶୀଘ୍ର ନୋଟିଫିକେସନ୍ ଆସିବ। ଏହା ସହିତ ARIର ଆପଣଙ୍କର 640ଟି ପଦବୀ ରହିଛି, ନୋଟିଫିକେସନ୍ ଆସିବ। ଅମିନରେ ରହିଛି 508ଟି ପୋଷ୍ଟ ଏବଂ ଜୁନିୟର ରେଭିନ୍ୟୁରେ ରହିଛି ଆପଣଙ୍କର 1466ଟି ପୋଷ୍ଟ। ଏଇଟା ଆପଣଙ୍କର OSSSC ମାଧ୍ୟମରେ ଖୁବ୍ ଶୀଘ୍ର ଏହାର ନୋଟିଫିକେସନ୍ ଆସିବ। ଅଲରେଡ଼ି ଏହାର ଯେଉଁଟାକି ଆପଣଙ୍କର ସାଙ୍କସନ୍ ହେଇସାରିଛି। ପ୍ରଥମତଃ ମନେ ରଖନ୍ତୁ, ଏଥିରେ ଆଉ ଗୋଟେ କଥା କୁହାଯାଇଛି ଯେ ଆପଣଙ୍କର ଯେତେ ବି ପଦବୀ ରହିଛି ଆପଣଙ୍କର RI, ARI ଏବଂ ଆପଣଙ୍କର JR junior ରେଭିନ୍ୟୁରେ, ତା ସହିତ 20% ଆଡ଼ିସନାଲ୍ ପୋଷ୍ଟ ଆପଣଙ୍କର ତା ସହିତ ଏଡ଼୍ ହେବ। ଯଦି ଆମେ 20% ଆଡ଼ିସନାଲ୍ କରିବା, ତେବେ ପାଖାପାଖି 2000 ପ୍ଲସ୍ ପୋଷ୍ଟ ଆପଣଙ୍କ, ଯେଉଁଟାକି 2000ରୁ ଉର୍ଦ୍ଧ୍ୱ ପ୍ଲସ୍ ହେଇଯିବ ନିଶ୍ଚିତ ଭାବେ। ଯଦି ଆମେ ଦେଖିବା, 20% ଆମେ ବାହାର କରିବା, ଏଗୁଡ଼ାକ ଆପଣ ଦେଖୁଛନ୍ତି, ଯେଉଁଟାକି ଏମାନଙ୍କର 400, 1000, ଯେଉଁଟାକି 1500, 1500, ଏ 1500, 3000, 3000 20 ମାନେ 600। ତେବେ ପାଖାପାଖି ଆପଣଙ୍କର କେତେ ସିଟ୍ ଆସିଯିବ ନା ଆପଣଙ୍କର 3000 ପାଖାପାଖି ସିଟ୍ ଆସିଯିବ। ବଟ୍ ଏଥିରେ ଆପଣଙ୍କର ଯେଉଁ ରହିଛି କ୍ୱାଲିଫିକେସନ୍ କ'ଣ ରହିବ, ଏଜ୍ କ୍ରାଇଟେରିଆ କ'ଣ ରହିବ, ଏହାକୁ ନେଇ ସମସ୍ତେ ୱରିଡ୍ ଅଛନ୍ତି, ତାହା ମୁଁ କ୍ଲିଅର୍ କରାଇଦେବି। ଦେଖନ୍ତୁ, ମୁଁ ଆପଣଙ୍କୁ ନୋଟିଫିକେସନ୍ ନେଇକି ଯାଉଛି, ଯେଉଁଟାକି OSSSC ଆପଣଙ୍କର ବାହାର କରିଥିଲା ଏବଂ ଯେଉଁଟାକି ଆପଣଙ୍କ 2021ର ନୋଟିଫିକେସନ୍ ଥିଲା। ଏଥିରେ ବିଶେଷ ପରିବର୍ତ୍ତନ ହେବନି, କେବଳ ଆପଣଙ୍କର ପରିବର୍ତ୍ତନ ହେବ କ'ଣ ନା ଯେଉଁଟା ପରିବର୍ତ୍ତନ କରାଯିବ ସେଇଟା ମୁଁ ଆପଣଙ୍କୁ କହିଦେବି, ଯେଉଁଟା ବି ଆପଣ ୱରିଡ୍ ହେବା ଦରକାର ନାହିଁ। ଦେଖନ୍ତୁ, ଯେଉଁଟାକି ରହିଲା ARI, ଯେଉଁଟାକି ARI assistant revenue inspector, ତାଙ୍କର ଦେଖନ୍ତୁ ପେ ସ୍କେଲ୍ 19,900ରୁ ରହିବ ଆପଣଙ୍କର ପେ ସ୍କେଲ୍ ଏବଂ ଏଇଟା ଆପଣଙ୍କ ରେଗୁଲାର ବେସିସ୍ରେ ରହିବ। ଏଥିରେ ଆପଣଙ୍କ 38% DA ମିଳିବ, ପାଖାପାଖି ଆପଣଙ୍କର 30,000 ସାଲେରୀ ଆସିଯିବ। ଦେନ୍ ଆପଣଙ୍କର ଅମିନ ପଦବୀ ରହିଲା, ତାର ମଧ୍ୟ 18,000 ପେ ସ୍କେଲ୍ ଏବଂ ଏଥିରେ ଆପଣଙ୍କର 28+ ଆପଣଙ୍କର ସାଲେରୀ ଆସିଯିବ। ମୁଖ୍ୟତଃ ମନେ ରଖନ୍ତୁ, ଏ ସବୁ ଗୁଡ଼ାକ ଗ୍ରୁପ୍ ସି ପୋଷ୍ଟ, ଯେଉଁଟାକି ଆପଣଙ୍କର ଗ୍ରୁପ୍ ସି ପୋଷ୍ଟ ରହିଛି। ବଟ୍ କେବଳ ଆପଣଙ୍କର ଯେଉଁ ରହିଛି RI ପୋଷ୍ଟଟା, RI ପୋଷ୍ଟଟା ରହିଛି ଆପଣଙ୍କର group B post, group B post ଏଇଟା ରହିବ ଏବଂ ଅନ୍ୟ ସମସ୍ତ ଗ୍ରୁପ୍ ସି ପୋଷ୍ଟ ରହିବ। ଦେଖନ୍ତୁ, ପ୍ରଥମତଃ ଏହାର କ୍ୱାଲିଫିକେସନ୍ ଆପଣଙ୍କର କ'ଣ କ'ଣ ରହିବ ଏବଂ ମୁଁ ଆପଣଙ୍କୁ କହିଦେଉଛି, ଯେଉଁଟା ଆପଣଙ୍କର ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ରହିବ ବା ARI ରହିବ, ତାର କ୍ୱାଲିଫିକେସନ୍ ରହିବ ଆପଣଙ୍କର 10th +2। ଆପଣ ଯେଉଁମାନେ +2 ପାସ୍ କରିଛନ୍ତି, ସେମାନେ ଏଲିଜିବୁଲ୍ ହେବେ। ଏବଂ ଏହା ସହିତ ଯେଉଁମାନେ ଅମିନ ପାଇଁ ଆବେଦନ କରିବେ, ସେମାନେ ମଧ୍ୟ ଦଶମ ସହିତ +2 ପାସ୍ କରିଥିବା ଦରକାର। ଏବଂ ଅନ୍ୟ ଯେଉଁ ଦୁଇଟି ପଦବୀ ରହିଲା, ଯେଉଁଟାକି ଆପଣଙ୍କର RI ପଦବୀ ରହିଲା, RIର ଆପଣଙ୍କର କ୍ୱାଲିଫିକେସନ୍ ନା +3, ଆପଣଙ୍କର bachelor degree, any bachelor degree ଯଦି ଆପଣ କମ୍ପ୍ଲିଟ୍ କରିଥିବେ, ଆପଣ RI ପାଇଁ ଆବେଦନ କରିପାରିବେ। ଏବଂ JR ପ୍ରାୟତଃ ସେଇ 10th +2 ପ୍ରାୟ ରହିପାରେ, ବଟ୍ ଏଇଟାର କ୍ୱାଲିଫିକେସନ୍ ଏପର୍ଯ୍ୟନ୍ତ କିଛି ଫିକ୍ସଡ କରାହେଇନି, ମେ ବି ଆପଣଙ୍କର ସେମ୍ ରହିପାରେ ଏଇ ତିନୋଟି ପୋଷ୍ଟ ପାଇଁ। RI ପାଇଁ ଆପଣଙ୍କର +3 ବା bachelor degree, science, BSc, BA, BCom, BTech, ଯେକୌଣସି ଆପଣଙ୍କର ଡିଗ୍ରୀ ଥିଲେ ଆପଣ ଏଇ ପୋଷ୍ଟ ପାଇଁ ଏଲିଜିବଲ୍ ହେଇପାରିବେ। ଦେଖନ୍ତୁ, ଏଇଟା ଆପଣଙ୍କର କ୍ୱାଲିଫିକେସନ୍ ରହିଲା। ଏବଂ ମୁଖ୍ୟତଃ ଆପଣଙ୍କର ଏଜ୍ ମନେ ରଖନ୍ତୁ, ସମସ୍ତଙ୍କ ପାଇଁ ସେମ୍ ରଖିବ, minimum 21, maximum 38 year, minimum 21, maximum 38। SC, ST।
ଏବଂ ଆପଣଙ୍କର SEBC କ୍ଷେତ୍ରରେ 5 ଇୟର୍ ରିଲାକ୍ସେସନ୍, 43 ପର୍ଯ୍ୟନ୍ତ ଆବେଦନ କରିପାରିବେ। ଯେଉଁମାନେ PWD candidates ଅଛନ୍ତି, ସେମାନେ 48 ଇୟର୍ ପର୍ଯ୍ୟନ୍ତ ଆବେଦନ କରିପାରିବେ। ଯେଉଁଦିନ ନୋଟିଫିକେସନ୍ ବାହାରିବ, ସେଇଦିନ ଆପଣଙ୍କର ଡେଟ୍ ରଖାଯିବ, ନହେଲେ 1/1/2023 ଆପଣଙ୍କର ରହିପାରେ, ଯେଉଁଟାକି ଆପଣଙ୍କର କ୍ୱାଲିଫିକେସନ୍। ଏଇଟା ଆପଣଙ୍କର ମଷ୍ଟ ଇମ୍ପୋର୍ଟାଣ୍ଟ, ମଷ୍ଟ ମ୍ୟାଣ୍ଡେଟରୀ। ଏଇ ଜିନିଷଟା ମନେ ରଖିବେ। ଏବଂ ନିଶ୍ଚିତ ଭାବରେ ଆଉ ଗୋଟେ କଥା କ'ଣ ନା, ଓଡ଼ିଆ ଆପଣଙ୍କର 10th standard, ME school standard କିମ୍ବା 7 ଷ୍ଟାଣ୍ଡାର୍ଡ଼ରେ ଆପଣଙ୍କର ଓଡ଼ିଆ ସବଜେକ୍ଟ ଥିବା ଦରକାର। ଏବଂ ଆପଣଙ୍କର ଓଡ଼ିଆ ରିଡ୍, ରାଇଟ୍ ଏବଂ ସ୍ପିକ୍, ଆପଣ ଏଇ ତିନୋଟି କରିପାରୁଥିବା, ଓଡ଼ିଆ କହିପାରୁଥିବା, ପଢ଼ିପାରୁଥିବା, ଲେଖିପାରୁଥିବା ଦରକାର। ଏଇଟା ଆପଣଙ୍କର ରହିବ କ୍ୱାଲିଫିକେସନ୍, ଯେଉଁଟାକି ଆପଣଙ୍କର ନିଶ୍ଚିତ। ଏବଂ ଏହାପରେ ଆପଣଙ୍କର ସିଲେକ୍ସନ୍ ପ୍ରୋସିଜିଓର କେମିତି ରହିବ, ସେଇ ଜିନିଷଟା ମନେ ରଖନ୍ତୁ। ଏବଂ ମନେ ରଖନ୍ତୁ, ଏଥିରେ ଆପଣଙ୍କର ସିଲେକ୍ସନ୍ ପ୍ରୋସିଜିଓର ପ୍ରଥମେ ଏକ୍ଜାମ୍ କରାଯିବ, ରିଟିନ୍ ଏକ୍ଜାମିନେସନ୍, ତାପରେ ଡକୁମେଣ୍ଟ ଭେରିଫିକେସନ୍, ତାପରେ ଆପଣଙ୍କର ଲିଷ୍ଟ ପ୍ରକାଶ ପାଇବ। ଦେଖନ୍ତୁ, ସମସ୍ତଙ୍କ ପାଇଁ ପ୍ରାୟ ଗୋଟିଏ ସିଲେକ୍ସନ୍ ମେଥଡ଼ ରହିବ, ଯେଉଁଟାକି ଏରିଥମେଟିକ୍ ରହିବ, ଜେନେରାଲ ନଲେଜ ରହିବ, ଇଂଲିଶ ରହିବ, ଓଡ଼ିଆ ରହିବ, କମ୍ପ୍ୟୁଟର ରହିବ। ଏତିକି ଆପଣଙ୍କର ନିଶ୍ଚିତ ଭାବରେ ରହିବ। ଏଇ ଅନୁସାରେ ଆପଣ ପ୍ରିପାରେସନ୍ କରନ୍ତୁ। କେତେ ମାର୍କ ରହିବ, କ'ଣ ରହିବ, ସେଟା ବର୍ତ୍ତମାନ ସମୟରେ ଡିଭାଇଡ଼ ହେଇନି। ଏବଂ ଅନଲାଇନ୍ ଏକ୍ଜାମିନେସନ୍ ହେବାର ଆପଣଙ୍କର ବହୁତ ଚାନ୍ସ ରହିଛି, ବଟ୍ ନହେଲେ ଆପଣଙ୍କର OMR seat, ଯେଉଁଟାକି MCQ ଟାଇପ୍ର OMR ସିଟ୍ରେ ଏକ୍ଜାମ୍ ହେବ। ବଟ୍ ଆପଣ ଏତିକି କନଫର୍ମ ଥାନ୍ତୁ ଯେ ଏଇଭଳିଆ କ୍ୱାଲିଫିକେସନ୍ ବା ଏଇଭଳିଆ ସିଲେକ୍ସନ୍ ପ୍ରୋସିଜିଓର ରହିବ। ଏବଂ ଆପଣଙ୍କର ଏଥିରେ ସମସ୍ତ ଯଦି ଆପଣଙ୍କର ଯେଉଁଟାକି ରହିଛି କ'ଣ ନା ଅମିନର ହୁଏତ କିଛି ପ୍ରାକ୍ଟିକାଲ ରହିପାରେ, ବଟ୍ ଅନ୍ୟାନ୍ୟ କୌଣସିର ପ୍ରାକ୍ଟିକାଲ ସ୍କିଲ୍ ରହିବାର ଚାନ୍ସ ନାହିଁ। ଏବଂ ଆପଣଙ୍କୁ କ୍ୱାଲିଫିକେସନ୍, ଅନ୍ୟାନ୍ୟ ଜିନିଷ ମୁଁ ଆପଣଙ୍କୁ କହିଦେଲି। ବର୍ତ୍ତମାନ ସମୟରେ ଆପଣଙ୍କ ପାଖରେ ସମୟ ବହୁତ କମ୍। ଆପଣମାନେ ପ୍ରିପାରେସନ୍ କରନ୍ତୁ, କାହିଁକିନା ଓଡ଼ିଶା ଜବ୍, ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଆପଣଙ୍କର ଏକ୍ସପିରିଏନ୍ସ କେତେ ଅଛନ୍ତି ଆପଣ ଜାଣିଛନ୍ତି। ଆପଣଙ୍କୁ ସେଥିପାଇଁ ମୁଁ ନୋଟିଫିକେସନ୍ ନେଇ ଆସିଲି, ଯେଉଁଟାକି କ୍ୱାଲିଫିକେସନ୍, ସିଲେକ୍ସନ୍ ପ୍ରୋସିଜିଓର, କେଉଁଠୁ କ୍ୱେଶ୍ଚନ୍ ପଡ଼ିବ, ସେ ଅନୁସାରେ ଏଇଟା ଆପଣଙ୍କର ଆକ୍ସେପ୍ଟେଡ଼, ଯେଉଁଟାକି ଆପଣ ଗ୍ରହଣ ଯୋଗ୍ୟ କରିପାରିବେ। ଏଟାକୁ ଆପଣ ନିଶ୍ଚିତ ଭାବରେ ଆନୁମାନିକ ଭାବରେ ଏଇ ଅନୁସାରେ ପ୍ରିପାରେସନ୍ କରନ୍ତୁ। ନୋ ଡାଉଟ୍ ଆପଣ ନିଶ୍ଚିତ ଭାବରେ OSSSରେ ଆସୁଥିବା ଯେଉଁଟାକି RI, ଅମିନ, ଆପଣଙ୍କର ARI, junior revenue inspector, ଏସବୁ ଜିନିଷକୁ ଆପଣ ନିଶ୍ଚିତ ଭାବରେ କ୍ରାକ୍ କରିପାରିବେ। ନିଶ୍ଚିତ ଭାବରେ ଅପଡ଼େଟ୍କୁ ଏଇଠି ରଖିବା। ପୁଣି ଦେଖା ହେବ ନେକ୍ସଟ ଅପଡ଼େଟ୍ରେ। ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା। Thank you.